କ'ଣ ହଉଛି?
କ'ଣ? କିଛି ନୁହେଁ।
ମାନେ ତାହେଲେ ଆପଣ ଏମିତି ପାଖକୁ କାହିଁକି ଚାଲି ଆସୁଛନ୍ତି ମୋର?
ନାଇଁ, ମାନେ ସେଇ କାନରେ ଯୋଉ ଫୁଲଟା ଲଗେଇ ଦେଇଥିଲେ ଆପଣଙ୍କର, ସେଇଟା ନାହିଁ, ସେଇଟା ତେଣୁ ଖୋଜୁଥିଲି।
ଓ, ସେ ଫୁଲ, ସେଇଟା ତ ମୁଁ ସେଇ ସଜ ବେଳେ ହିଁ କାଢ଼ି ଦେଇଥିଲି।
ଓ ନାଇଁ, ଠିକ ଅଛି।
ଖବରଦାର, ଜମା ଜମା ପାଖକୁ ଆସିବେନି। ଶୁଣନ୍ତୁ, ଆପଣ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି? ଆପଣ ସନ୍ଧ୍ୟାବେଳେ ମୁଁ ଦେଖୁଛି ଖାଲି ମୋ ପଛରେ ଏପଟ ସେପଟ ଏପଟ ସେପଟ ହେଇ ଚାଲିଛନ୍ତି।
ସେଟା ବାଜିବ।
ତାପରେ ପୁଣି ସମସ୍ତଙ୍କ ସାମ୍ନାରେ।
ସମସ୍ତଙ୍କ ସାମ୍ନାରେ କ'ଣ?
ସମସ୍ତଙ୍କ ସାମ୍ନାରେ କ'ଣ ଆପଣଙ୍କର ମନେ ନାହିଁ?
ନା, ମୋର ମନେ ନାହିଁ। କ'ଣ?
ହଁ, ତା କେମିତି ମନେ ରହିବ? ଯାହା କରିଛନ୍ତି ଜାଣି ଶୁଣି କରିଛନ୍ତି ତ, ଭାବି ଚିନ୍ତି ଜାଣି ଶୁଣି କରିଛନ୍ତି।
ଆରେ ମୁଁ କଲି କ'ଣ ସେଇଟା ବୁଝିପାରୁନି ମୁଁ।
ଆପଣ କାହିଁକି ସେତେବେଳେ
କ'ଣ? ଆରେ କ'ଣ ସମସ୍ତଙ୍କ ସାମ୍ନାରେ କ'ଣ କଲି ସେଇଟା ମୋର ମନେ ପଡୁନି। କ'ଣ?
ଆପଣ ସମସ୍ତଙ୍କ ସାମ୍ନାରେ ଷ୍ଟେଜରେ ଛି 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 ଛି, ଜେଜେ ଜେଜେମା ମା ଖୁଡ଼ି, ଛି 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 ଛି, ସବୁ ଘର ଲୋକ, ପୁରା ଦୁନିଆର ଲୋକ, ସମସ୍ତଙ୍କ ସାମ୍ନାରେ କେହି କରନ୍ତି ଏମିତି? ଆପଣ ଜାଣିଛନ୍ତି ମୁଁ କାହା ସାମ୍ନାକୁ ଯାଇପାରୁନି, ଏବେ ମତେ ଲାଜ ଲାଗୁଛି।
ଆଚ୍ଛା, ଆପଣଙ୍କ ପ୍ରୋବ୍ଲେମଟା କୋଉଠି କହିଲେ ମତେ? ମୁଁ ଆପଣଙ୍କୁ କିସ୍ କରିଛି ବୋଲି ନା ପୁଣି ଜେଜେ ଜେଜେମାଙ୍କ ସାମ୍ନାରେ କିସ୍ କରିଛି ବୋଲି? ପ୍ରଥମଟା ହେଇଥିଲେ ତ ଭାରି ଅସୁବିଧା, ସେକେଣ୍ଡଟା ହେଇଥିଲେ ଗୋଟେ ସଲ୍ୟୁସନ୍ ଅଛି। ଘର କବାଟଟା ମୁଁ ଟିକେ ବନ୍ଦ କରିଦେଇ ଆସୁଛି।
ରିଦ୍ଧିମାନ ବାବୁ, ଜମାରୁ ବି ଆପଣ ଜାଣିଶୁଣି କରୁଛନ୍ତି ନା ଏସବୁ?
କ'ଣ?
ମତେ ଭୟ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ନା?
ଆରେ ଦେଖନ୍ତୁ ତ, ମୁଁ ଆପଣଙ୍କୁ ଭୟ ଦେଖାଇବା ପାଇଁ କାହିଁ ଚେଷ୍ଟା କରିବି, ବରଂ ମୁଁ ଓଲଟାଟା ଚେଷ୍ଟା କରୁଛି। ମାନେ ମୁଁ ଆପଣଙ୍କର ଭୟ ଦୂର କରିବାକୁ ଚେଷ୍ଟା କରୁଛି। ମାନେ ଏମିତି ଯଦି ଚାଲୁଥିବ ତାହେଲେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ ନା, ସେଥିପାଇଁ।
ଆପଣ ଏଇଟା ଛାଡ଼ନ୍ତୁ ତ।
ଆରେ ଆପଣ କାହିଁକି ବୁଝିପାରୁନାହାନ୍ତି?
ଆରେ ଏ ବାବା, ମୁଁ ସତରେ ଜାଣିନଥିଲି କ'ଣ ହେଲା, ସରି।
ଓ ପ୍ଲିଜ୍, ଆଉ ସରି କହିବେନି। ମୋ ନାକଟାକୁ ଭାଙ୍ଗି ଦେଇକି ଏବେ ସରି କହୁଛନ୍ତି। ଓ ଗଡ୍।
ମୁଁ ତ କହୁଛି ଜାଣିନଥିଲି, ଆପଣ ସେମିତି ଟଣା ଟଣି।
ଏ ଶୁଣନ୍ତୁ ତ, ଆପଣ ସବୁ କିଛି ଜାଣିଶୁଣି ଆପଣ କରୁଛନ୍ତି। ଆଉ ପ୍ରକୃତରେ ଆପଣ ନା, ଆପଣ ଜେଲସ୍। ମୋ ନାକଟା ଏମିତି ସାର୍ପ ନା, ଆପଣଙ୍କ ଭଳିଆ ଚେପଟା ନାକ ନୁହେଁ, ସେଥିପାଇଁ ଆପଣ ଜେଲସ୍। ଜେଲସ୍ରେ ମୋ ନାକଟାକୁ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି।
ମୁଁ ତ କହୁଛି ମୁଁ ଜାଣିଶୁଣି କରିନି।
ନାଇଁ ନାଇଁ ନାଇଁ, ପ୍ରକୃତରେ ଆପଣଙ୍କର ନା ଝଗଡ଼ା କରିବାଟା ହିଁ ଆପଣଙ୍କୁ ବହୁତ ଭଲ ଲାଗେ। ସେ କିଛି ଗୋଟେ ଭଲ କଥା କହିଲେ, କିଛି ଗୋଟେ ଭଲ ଗିଫ୍ଟ ଆଣିକି ଦେଲେ, ସେଇଟା ଆପଣଙ୍କୁ ଭଲ ଲାଗେ ନା, ଆପଣଙ୍କୁ ଝଗଡ଼ା ହିଁ ଭଲ ଲାଗେ।
ହଁ, ଝଗଡ଼ା ହିଁ କରନ୍ତୁ ମୋ ସହିତ ବାବା। ଉଫ୍, ସେଇଟା ହିଁ ସ୍ୱାଭାବିକ, ସେଇଟା ମୁଁ ଠିକ୍ ବୁଝିପାରେ।
ଆଉ
ଏଇ ଲୋକକୁ ମୁଁ ଠିକ୍ ବୁଝିପାରୁନି। ମୋ ଛାତି ଭିତରଟା ଯେମିତି ଧକ୍ ଧକ୍ ହେଇ ଉଠୁଛି।
ଆପଣଙ୍କୁ ଭୟ ଲାଗୁଛି? ଆପଣଙ୍କୁ ଭୟ କରିବାର କ'ଣ ଅଛି? ଏଇଟା ତ ବହୁତ ନର୍ମାଲ କଥା। ଆପଣଙ୍କୁ ଭୟ ଲାଗେ ବୋଲି ଆପଣ ମୋ ନାକଟାକୁ ଭାଙ୍ଗିଦେବେ?
ଠିକ୍ ଅଛି, ବସନ୍ତୁ, ମୁଁ ଯାଇ ବରଫ ନେଇକି ଆସେ। ବରଫ କେମିତି ନେଇକି ଆସିବି? ସେ ତ ଫ୍ରିଜରେ, ରୋଷେଇ ଘରେ ବହୁତ ଦୂର ହବ। ଆପଣ ଟିକେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ଏଇ ତ, ଦେଖି ଦେଖି ଟିକେ ପାଣି।
ନାଇଁ ନାଇଁ, ଥାଉ, ପାଣି ଫାଣି କିଛି ମାରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ ମୋର। ଆପଣଙ୍କୁ ଏତେ ଭଲ ଭାବରେ ଗୋଟେ ହାର ଦେଲି, ଏତେ ଭଲ ଭାବରେ ଷ୍ଟେଜ୍ରେ ଗୋଟେ ଯାହା ବି ହଉ, ତା ବଦଳରେ ଆପଣ ମୋ ନାକଟାକୁ ଭାଙ୍ଗିଦେବେ? ଏଇଟା ଆପଣ କେମିତି କରିପାରନ୍ତି? ମୁଁ ତ ଭାବିପାରୁନି ଏସବୁ। ଓଃ,
ଆପଣ ଟିକେ ଶାନ୍ତ ହେଇ ବସନ୍ତୁ ନା।
ଶାନ୍ତ ହେଇକି ମୁଁ ତ ଥିଲି, କିନ୍ତୁ ଆପଣ ଯଦି ଏମିତି ଅଶାନ୍ତ ନ ହେଇଥାନ୍ତେ ନା, ତାହେଲେ ମୋର ନାକଟା ଭାଙ୍ଗି ନଥାନ୍ତା ଏମିତି ଆଜି, ଆଉ ଏ ମୋମେଣ୍ଟଟା ଏମିତି ନଷ୍ଟ ହେଇଯାଇନଥାନ୍ତା। ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ। Thank you.
ଶୁଣନ୍ତୁ, ସେସବୁ ହୀରାର ହାର ଫାର ଦେଇକି ନା ଖଡ଼ିର ମନ କିଣି ହବନି, ସେଥିପାଇଁ।
ସେଥିପାଇଁ କ'ଣ? ରିଦ୍ଧିମାନ ସିଂହରାୟ କେବେ ହାରିବା ଶିଖିନି, ଆଉ ଖଡ଼ିଙ୍କର ମନଟାକୁ କେମିତି କିଣି ହେବ ସେଇଟା ସେ ଜାଣେ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।